ଚାଷ କାମ ଲାଗି ତ ଆଜ୍ଞା ଟ୍ରାକ୍ଟର ଲାଗି ତେଲ ନାଇଁ ମିଲବାର୍। ଆମର ଅସୁବିଧା ହେଲା, ଇହାଦେ ଆମେ ଚାଷୀ ଲୋକମାନେ ଅଛୁଁ। ଟ୍ରାକ୍ଟର ଲାଗି କାଲି ଲାଠୋର ବି ଯାଇଥିଲି ଆଜ୍ଞା।
ହଁ, ହଜାରେ ବାରେ ହେବା କେଁ ଡିଜେଲ ହେଇଯିବା? ହଁ।
500 ଦିଆହଉଛି।
ଏଇଟା କାଣା ଦଉଛେ? ପେଟ୍ରୋଲ ଦଉଛ କାଣା?
ଏଟା ଡିଜେଲ ଦିଆହଉଛି।
ଆଉ ପେଟ୍ରୋଲ ଡିଜେଲ କେତେ? ପୋଲିସ ଗାଡ଼ି ଆସିଲେ 3000, 4000, 5000 ବି ଦେବେ, କିନ୍ତୁ ଜଣେ ସାଧାରଣ ଲୋକ ଯଦି ମାଗବା 500 ଟଙ୍କାରୁ ଅଧିକ ନି ଦିଅ। ତେବେ
ଛୋଟରୁ ବଡ଼ ଯାଏ ଆପଣଙ୍କ ସମସ୍ୟା ମୋର ସମସ୍ୟା।
ଏବେ ଆମେ କଣ୍ଟାବାଞ୍ଜିର ସେହି ଆମେ ଧାମନଡଙ୍ଗା ପେଟ୍ରୋଲ ପମ୍ପରେ ଅଛୁ। ଏବେ ଗୋଟେ ଗାଡ଼ି ପୋଲିସ ଆଜ୍ଞା ମାନଙ୍କରଟା OD 05 AH 1298 diesel ଭରୁଛନ୍, ଯେନ୍ଟା କି ପାଖାପାଖି 3000 ପାଖାପାଖି ଡିଜେଲ ଭରବେ। ଆଉ ଆମେ ତଦ୍ରୂପ ଆମେ ପଚରାଲା ପରେ ଆମକୁ 500 ଟଙ୍କାରୁ କମ୍ ଦେମୁ ବୋଇଲେ। ତେବେ ନିହାତି ଭାବରେ ଆମେ ଇଟା ଦେଖମା, ଯେତେବେଲେ ପୋଲିସ ଗାଡ଼ି ଆସିଲେ 3000, 4000, 5000 ବି ଦେବେ, କିନ୍ତୁ ଜଣେ ସାଧାରଣ ଲୋକ ଯଦି ମାଗବା 500 ଟଙ୍କାରୁ ଅଧିକ ନି ଦିଅ। ତେବେ ପାତର ଅନ୍ତର ଉପରେ ଆପଣ ଦେଖିବେ ଯେ ପୋଲିସ ଆଜ୍ଞା ମାନେ ବୋଲି, ପୋଲିସ ଗାଡ଼ି ବୋଲି 3000 ଉପରେ ଦିଆହେଲା, କିନ୍ତୁ ସାଧାରଣ ଲୋକ ଯଦି, ସାଧାରଣ କାର ଯଦି ମାଗବା ତାହେଲେ 500 ଟଙ୍କାରୁ ଅଧିକ ନି ଦେବା। ଭାଇ, କେତେ ଟଙ୍କା ଏଟା ଦେଲ ଟୋଟାଲ? ଭାଇ, କେତେ ଟଙ୍କା ଟୋଟାଲ ଦେଲ?
ଏଟା 2826।
2826?
ହଁ।
ଇନେ ତ 2826। ସାଧାରଣ ଲୋକ ଯଦି ଡିଜେଲ କରି ଆଣିଲେ କେତେ ଟଙ୍କା ଦେବ? କେତେ ଟଙ୍କା ଦେବ ଭାଇ? ହଁ, 500 ଟଙ୍କା।
ଗାଡ଼ି ନମ୍ବର ଜାଣିନି? ହଁ, ହଁ, ଗାଡ଼ି ନମ୍ବର କହ।
ଏବେ ଦେଖ। ସାଧା ଲୋକ ଆସିଲେ କେତେ ଟଙ୍କା ଦେବ? ହଁ, କେତେ ଟଙ୍କା ଦେବ ସାଧା ଲୋକ ଆସିଲେ? ଭାଇ, ସାଧା ଲୋକ ଆସିଲେ କେତେ ଟଙ୍କା ଦେବ? ଭାଇ, ସାଧା ଲୋକ ଆସିଲେ କେତେ ଟଙ୍କା ଦେବ? ହଁ, ଠିକ୍, ନିହାତି ଭାବରେ ଆମେ ଅଟକମା ତମର। ଆମେ ବି ଚାହୁଁଛୁ ସାଧାରଣ ଲୋକ ବି ଟିକେ ମ୍ୟାନେଜ କର ଆର୍ ପ୍ରଶାସନକେ ବି ମ୍ୟାନେଜ କର, ଯେହେତୁ ପ୍ରଶାସନ ବି ଆମର କାଜେ କାମ କରୁଛନ୍। ଆଉ ଆପଣମାନକେ ଆମେ କିଛି ନି କହବାର୍, ଆପଣମାନେ ବି ସମାଜ କାଜେ କାମ କରୁଛନ୍, ଆପଣମାନେ ଜରୁରୀକାଳୀନ ସେବାରେ ଯାଉଛନ୍, ଆମ୍ବୁଲାନ୍ସକେ ବି ଦିଆଯାଉ, କିନ୍ତୁ ସାଧାରଣ ଜନତାକେ ବି ଯଦି ଜରୁରୀ ପଡ଼ଲା ବେଲେ କିଛିଟା ମ୍ୟାନେଜ କରାଯାଉ। ବୁଝିଲେ କି ନି କଥା? ହେଁ, ଆପଣ କେତେ ଟଙ୍କାର ଭରଲେ? 2800 ପାଖାପାଖି ବୋଲେ। କେନ୍ ଥାନାରୁ ଆପଣ ଆସିଛନ୍?
ଆମେ କଟକରୁ ଆସିଛୁ।
କଟକରୁ? ମାନେ କଣ୍ଟାବାଞ୍ଜି ଆସିଛନ୍ତି ନା କ'ଣ?
କଣ୍ଟାବାଞ୍ଜି ଆସିଛୁ।
ହେଁ? କଟକରୁ ଆସିଛନ୍ତି। ରାସ୍ତାରେ ଆଉ ପେଟ୍ରୋଲ ମିଳୁନି?
ନାଇଁ ସାର୍।
ହେଁ? ଏଠି ମିଳିଲା?
ଏଠି ଟାଙ୍କି ଫୁଲ କରିକି ଆସିଥିଲୁ କଟକ।
କେତେ ବାଟ ଯିବେ ଏଇଟା? କୁଆଡ଼େ ଯିବେ ଏବେ?
ଏ କଟକ ଯିବୁ ଆଜ୍ଞା।
କଟକ ଯିବେ। ଏବେ ଗୋଟେ କଟକରୁ ଗୋଟେ ଗାଡ଼ି ଆସିଛି, ଯେନ୍ଟା କି କଟକରୁ ଆଜ୍ଞା ଗୋଟେ ପୋଲିସ ଭ୍ୟାନ୍ ଆସିଛେ, ଯେନ୍ଟା କି ସେହି ଆଜ୍ଞା ମାନେ 3000 ପାଖାପାଖି ଭରିଛନ୍, ଯେହେତୁ ଲମ୍ବା ଟୁର୍ ଯିବେ। ଆମେ ଯେହେତୁ ଇନେ ପୋଲିସ ଗାଡ଼ି ଅଛେ, ତାଙ୍କର ଗୋଟେ କାମ ଅଛେ, ଯାଉଛନ୍ ସେମାନେ। ଆଉ ବଟ୍ ଆମକେ ଯେତେବେଲେ ସାଧାରଣ ଜନତା ଯେତେବେଲେ ପେଟ୍ରୋଲ ଡିଜେଲ ମାଗଲା ପରେ ସେହି ଅବସ୍ଥାରେ ସେହି ପେଟ୍ରୋଲ ଟ୍ୟାଙ୍କର ଯିଏ ପେଟ୍ରୋଲ ବିକୁଛନ୍, ସେମାନେ 500 ଟଙ୍କାରୁ ଅଧିକ ନେଇ ଦେଉ ବୋଲିକିରି କହୁଛନ୍। ତେବେ ନିହାତି ଭାବରେ ଆମେ କହେମା ଯେ ଜରୁରୀକାଳୀନ ସେବା କାଜେ ପେଟ୍ରୋଲ ଦଉନ୍, କିନ୍ତୁ ଯଦି ସାଧାରଣ ଲୋକଟେ ଯଦି ଜରୁରୀ କହିଲେ ବେଲେ ସେହି ଲୋକଙ୍କୁ ବି ପେଟ୍ରୋଲ ଦେବାର ବ୍ୟବସ୍ଥା କରାଯାଉ। ତେବେ ଆମେ ଇଟା କହିବାକେ ଚାହୁଁଛୁ, ଯେ ପେଟ୍ରୋଲ ପମ୍ପର ମାଲିକ ଅଛନ୍, ତାଙ୍କୁ ବି ଆମେ କଥା ଲାଗ୍ମା ଆଉ ବୁଝମା ଯେ ଆପଣ କଟକରୁ ଏତେ ବାଟ କିଛି ଇନଭେଷ୍ଟିଗେସନ ଥିଲା ଆସିଥିଲେ?
ଆସିଥିଲୁ, ଜେଲକୁ ଆସିଥିଲୁ।
ଜେଲକୁ ଆସିଥିଲେ, କଣ୍ଟାବାଞ୍ଜି ସବ୍ ଜେଲକୁ ଆସିଥିଲେ, ନାଇଁ?
ଛାଡ଼ିବା ପାଇଁ ଆସିଥିଲୁ।
ହଁ, ଯାହା ଆପଣଙ୍କର ସରକାରୀ କାର୍ଯ୍ୟକ୍ରମ ଥିଲା, ଆପଣ ଆସିଥିଲେ, କାମ ସରିଲା। ଆପଣ ଯାତ୍ରା ମଙ୍ଗଳମୟ ହଉ, ଆପଣ ଯାଉନ୍। ଆଉ ରାସ୍ତାରେ ଆଉ ପେଟ୍ରୋଲ ଡିଜେଲ ଯେତେବେଳେ ଦରକାର ପଡ଼ିଲା ଆପଣ ଭରୁନ୍, କିଛି ଅସୁବିଧା ନାହିଁ। କିନ୍ତୁ ଆପଣ ତ ଦେଖୁଛନ୍, ସାଧାରଣ ଲୋକ ଯଦି ମାଗିଲେ 500 ଟଙ୍କାରୁ ଅଧିକ ନି ଦେବା ନାଇଁ। ଆପଣଙ୍କର ସାମ୍ନାରେ କହିଲେ ନା, ସାଧାରଣ ଲୋକ ଯଦି ମାଗବେ 500 ଟଙ୍କାରୁ ଅଧିକ ନି ଦିଅନ୍ତି ମାନେ କି ନାଇଁ? ସେଟା ତ କଥା। ହେଁ, ଆମେ ଯଦି ସାଧାରଣ ଲୋକ ଯଦି ମାଗଲା 1000 ଟଙ୍କା ବି ଦେବ କି?
ଟଙ୍କା ଅଛି କି?
ଭାଇ, ସାଧାରଣ ଲୋକ ଯଦି ମାଗିଲେ 1000 ଟଙ୍କା ବି ଦେବ କି ନାଇଁ?
ଗୋଟେ ସିଚୁଏସନ ଦେଖିକି ଦେବାକୁ ପଡ଼ବା।
ସିଚୁଏସନ?
ହଁ।
ସିଚୁଏସନ ପଚରାଲେ ଦେବ ତ?
ହଁ।
ହେଁ?
ହଁ।
ତେବେ ସାଧାରଣ ଲୋକ ଯଦି ସିଚୁଏସନ ଅସୁବିଧା ଥିବା ବେଲେ ପେଟ୍ରୋଲ 500 ଟଙ୍କାରୁ ଅଧିକ ଦେବ, ଆଉ ସାଧାରଣ ଲୋକ ବୁଲି ଆସିଲା ବେଲେ 500 ଟଙ୍କାରୁ ଅଧିକ ନେଇଦିଅ ନାଇଁ? ତେବେ ନିହାତି ଭାବରେ ଯେହେତୁ ପେଟ୍ରୋଲ ସଙ୍କଟ ପଡ଼ିଛେ, ସାରା ଓଡ଼ିଶାରେ ପଡ଼ିଛେ, ଆଉ ପେଟ୍ରୋଲର ଅସୁବିଧା ରହୁଛେ ବୋଲିକରି ପେଟ୍ରୋଲ ଟ୍ୟାଙ୍କର ଯିଏ କିଏ ବିକୁଛନ୍ ସେ ଭାଇମାନେ କହୁଛନ୍ ଯେ ଯେନ୍ ମାନେ ଅତି ଜରୁରୀ ସେବା କାମ କାଜ ଯଦି ଆସିବେ ତାହେଲେ ସେମାନକେ ଆମେ ମ୍ୟାନେଜ କରିକିରି 1000 ପାଖାପାଖି ବି ଦେମା, କିନ୍ତୁ ଯେନ୍ ମାନେ ଜରୁରୀ ନି ଥିବାର ଯଦି ଅଧିକ ଭରବେ ଆଉ ସେମାନକେ ଆମେ ଦରକାର ପଡ଼ିଲେ 500 ଟଙ୍କାରୁ ଅଧିକ ନିଦ। ନିହାତି ଭାବରେ ଯେହେତୁ ମ୍ୟାନେଜ କରୁଛନ୍, ଯେହେତୁ ଓଡ଼ିଶାରେ ପେଟ୍ରୋଲର ଏବଂ ଡିଜେଲର ବହୁତ ଅସୁବିଧା ଅଛେ, ତେବେ ଆମେ ଲଗାତାର ଭାବରେ ଆମେ କହମା ଯେ କେବନୁ ଏନ୍ତା ଅସୁବିଧା ହେଲାନ ଆପଣଙ୍କର?
5-6 ଦିନ ହେଇଗଲା।
5-6 ଦିନ। ଓଡ଼ିଶା ସରକାର କହୁଛନ୍ ଯେ ଓଡ଼ିଶାରେ ପେଟ୍ରୋଲ ଅଭାବ ନାଇନ।
ନାଇଁ, ଆମର ଏନେ ତ 5 ଦିନ ହେଇଗଲା ଗାଡ଼ିରେ ତେଲ।
ଦଉଛନ୍, କିନ୍ତୁ ମ୍ୟାନେଜ କରିକି ଦଉଛନ୍।
ହଁ, ଦେଇକି ମାନେ ଆଉ 5 ଦିନ ହେଇଗଲା, ନେଇ ଆସୁଛି ଆମର ଇନ।
ଏବେ ଧରନ୍ ଗୋଟେ ଲୋକ ଏମର୍ଜେନ୍ସି ଅଛେ ବୋଲି ଯଦି ଆପଣମାନେ ଯଦି ନି ଦେବେ ବୋଲେ କେନ୍ତା ଅସୁବିଧା ହବା?
ଏମର୍ଜେନ୍ସିରେ ଦେମା ଏକା, ସିଓର।
ଦେବେ?
ଦେମା, ହଁ, ସିଓର।
ହେଁ?
ହଁ।
ତେବେ ଇଟା, ଆଚ୍ଛା, ଆପଣମାନେ ତ ବିକବା କାଜେ ଅଛନ୍।
ହଁ, ହଁ।
ଆର୍ ରଖିଲେ କିଛି କାମ ନି ଦେ।
ନାଇଁ, ନାଇଁ।
ତ ତଥାପି ବି କାଏଁ ଯେ ଏତ୍କି ସର୍ଟ
ଏତେ ସର୍ଟେଜ ହେଲା, ସେଥିର୍ଲାଗି ଏତେ କରାହଉଛି।
କେତେ ଦିନ ତକ୍ ଏଟା ସର୍ଟେଜ ହେବା?
ସର୍ଟେଜର କିଛି ତ ଆମକୁ ଜଣା ନାଇଁ ନା।
ଜଣା ନାଇଁ ପଡ଼ବା। କିନ୍ତୁ ଓଡ଼ିଶା ସରକାର କହୁଛନ୍ ଓଡ଼ିଶାରେ ଡିଜେଲ ପେଟ୍ରୋଲ ଅଭାବ ନାଇଁ ନା।
ନାଇଁ, କାହିଁ ଏମିତି କହୁଛନ୍ ତ ନି ଜାଣା। ଏମିତି ଅଭାବ ନି ରହିଥିଲେ ତ ଆମେ ପଠା ଦେନା ତେଲ।
ତେବେ ସରକାର ବ୍ୟବସ୍ଥା କହୁଛେ ଯେ ଓଡ଼ିଶାରେ ପେଟ୍ରୋଲ ବ୍ୟବସ୍ଥା ଠିକ୍ ଅଛେ, ଡିଜେଲ ବ୍ୟବସ୍ଥା ଠିକ୍ ଅଛେ, ଡିଜେଲ ଭରପୁର ଅଛେ, ଗଚ୍ଛିତ ଅଛେ। କିନ୍ତୁ ବାସ୍ତବିକ କ୍ଷେତ୍ରରେ ଯଦି ଦେଖମା, ପ୍ରତ୍ୟେକ ଟାଙ୍କିରେ ଅଲ୍ ଓଭର ଓଡ଼ିଶାରେ କିଛି ନା କିଛି କେନେ ପେଟ୍ରୋଲ ନିନା, କେନେ ଡିଜେଲ ନିନା, କେନେ ଯଦିଓ ପେଟ୍ରୋଲ ଅଛେ, ମ୍ୟାନେଜ କରିକିରି ବିକୁଛନ୍। ଏବଂ ଯେନ୍ଟା ଜରୁରୀକାଳୀନ ସେବା କାଜେ 500 ଟଙ୍କାରୁ ଅଧିକ ବି ଦେବାକେ ପଡୁଛେ। କିନ୍ତୁ ଯେନ୍ ମାନେ ଅତି ଆବଶ୍ୟକ ନି ପଡ଼ଲେ, ଯେନ୍ ମାନେ କିଛି କାମ ଯଦି ନି ପଡ଼ଲେ, ଦୟାକରି ସେମାନେ ଆସିକରି ଡିଷ୍ଟର୍ବ ନି କରବେ। ଏବଂ ଯେତେବେଲେ ଲୋକଙ୍କର ସମସ୍ୟା ଯେତେବେଲେ ହଉଛେ, ସରକାର ଇତାର ଉପରେ ଗୋଟେ କାର୍ଯ୍ୟାନୁଷ୍ଠାନ ଏବଂ ଗୋଟେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନି କରି କେନ୍ତା କରି ଓଡ଼ିଶାରେ ଡିଜେଲ ଏବଂ ପେଟ୍ରୋଲ ସ୍ୱାଭାବିକ ବ୍ୟବସ୍ଥା ଫେରି ଆସବା, ସାଧାରଣରେ ଦାବି ରହୁଛି।
ଆସିନୁ ଆଜ୍ଞା।
କନ୍ଦେରୁ ଆସିଥିଲେ?
ହଁ।
କେନ୍ ଗାଁ ଯିବେ ଏଇଟା?
ଏଇଟା ଇହାଲ ଯିବାର ଅଛି।
ଯେ ଏଇଟା ପେଟ୍ରୋଲ କମିଗଲା ନା ଗାଡ଼ି?
ହଁ, କମିଗଲା ନା।
କେନେ ଭରବେ ବୋଲଲେ, କେନ୍ ଏଇଟା ପମ୍ପ ଏଇଟା?
ହଁ।
କେନ୍ ପମ୍ପ ଏଇଟା?
ତୁରେକେଲା ପମ୍ପ।
ତ ଏନେ ପଚରାଲା ପରେ ନିନା ବୋଲଛନ୍?
ନେନା ବୋଲଛ।
ଆଚ୍ଛା, ଯେତେବେଲେ ଗାଁ ଗହଳିରେ ପେଟ୍ରୋଲ ଭରା ହଉଛେ ବୋଲେ ପେଟ୍ରୋଲ ରେଟ୍ କେନ୍ତା ହଉଛେ?
ରେଟ୍ ଜାଦା ହେଇଯାଉଛି ଆଜ୍ଞା।
ସେମାନେ ଚୋରି ଚୁରା କରି କେନ୍ ନେଇଛନ୍?
ହଁ, କେନ୍ ଠାନୁ ନଉଛ? ହଁ।
ଏବେ କାଣା ସରକାର କେ କହିବେ?
ଇଟା ଆରୁ କାଁ କରମୁ, ସରକାର ତ ପେଟ କେ ମାରୁଛେ ନା ସବକର। ସବୁଟା ଦାମ କରୁଛେ ନା।
ସରକାର ଅଧିକାରୀ, ସରକାର କହୁଛନ୍ ଯେ ତେଲ ଓଡ଼ିଶାରେ ଅଭାବ ନି ନା ବୋଲେ।
ଅଭାବ ନାଇଁ ନା ବୋଲୁଛେ, ହେନେ ପେଟ କେ ମାରୁଛେ ସବକର।
ଏ ତୁରେକେଲା ଓଡ଼ିଶାରେ ନି ନା?
ଓଡ଼ିଶା ଅଛି ନା, ତୁରେକେଲା ତ ସବୁ ଆମର ବ୍ଲକ ହେ, ସବୁଟା ହେ। ଆମର ବ୍ଲକ ହେ ସବୁ।
ସେ ସରକାର କେ କାଣା କହବ?
ଆମେ କେନ୍ଟା କହିପାରମୁ ଆଜ୍ଞା, ପେଟ କେ ତ ମାରୁଛେ ଆରୁ।
ସାରା ଓଡ଼ିଶାରେ ପେଟ୍ରୋଲ ଅଭାବ ଦେଖବାକେ ମିଲୁଛେ, ଡିଜେଲ ଅଭାବ ଦେଖବାକେ ମିଲୁଛେ। ଆମେ ସେହି ତୁରେକେଲା ବ୍ଲକର ତୁରେକେଲା ପେଟ୍ରୋଲ ପମ୍ପରେ ଅଛୁ, ଯେନ୍ଟା କି ମୁଇଁ ସିଧାସଳଖ ଚିତ୍ର ଦେଖାମି। ଇଟା ସେହି ପେଟ୍ରୋଲ ପମ୍ପ, ଡିଜେଲ ଅଛି, ଯେନ୍ଟା କି ଲୋକ ଆସୁଛନ୍, ପଚରଉଛନ୍, ପେଟ୍ରୋଲ ନିନା। ତେବେ ସରକାରୀ ତରଫରୁ ଯେତେବେଲେ ରିପୋର୍ଟ ଯାଉଛେ ଯେ ପେଟ୍ରୋଲ ଅଭାବ ନିନ ଓଡ଼ିଶାରେ, ଓଡ଼ିଶାର ସରକାରୀ ବ୍ୟବସ୍ଥା କହୁଛେ ପେଟ୍ରୋଲର ଅଭାବ ନିନା, କିନ୍ତୁ ପେଟ୍ରୋଲ ପମ୍ପ ମାନକେ ପେଟ୍ରୋଲର ଅଭାବ ଦେଖବାକେ ମିଲିଛେ। ଭାଇ, କେନୁ ଆଇଥିଲେ? କେନୁ ଆଇଥିଲେ?
ତୁରେକେଲା।
ତୁରେକେଲା। ପେଟ୍ରୋଲ ଭରବାକେ ଆଇଥିଲେ କେଁ?
ହଏ।
ଏବେ କାଣା କହୁଛନ୍ ପେଟ୍ରୋଲ ଟ୍ୟାଙ୍କ ବାଲେ?
ପେଟ୍ରୋଲ ନିନ ବୋଲୁଛନ୍, ପେଟ୍ରୋଲ ସରି ଯାଉଛେ ବୋଲୁଛନ୍।
ହେଁ? କିନ୍ତୁ ସରକାର ତ କହୁଛନ୍ ପୁରା ଭରପୁର ପେଟ୍ରୋଲ ଅଛେ ବୋଲିକରି।
କେନ୍ ସରକାର କହୁଛନ୍?
ହେଁ?
କହିଲେ ହେବା କେଁ? ପେଟ୍ରୋଲ ଦେଲେ ସିନା ହେବା ନା।
ଆଚ୍ଛା, ପେଟ୍ରୋଲ ତ ଇନେ ନି ନା?
ନାଇଁ ନ।
ସିଲ୍ ପଡ଼ିଛେ ତାଲା, ହେଟା ଦେଖୁନ୍। ମୁଇଁ ଦେଖାମି, ମୋର ସହଯୋଗୀକେ ଦେଖାମି ଯେ ଇଟା ସେହି ପେଟ୍ରୋଲ ଟ୍ୟାଙ୍କର ଯେନ୍ ଚାବି ଲାଗୁଛେ, ଇଟା ପୁରା ସିଲ୍ ହେଇକରି ଅଛେ। ଆଉ ବି କିଛି ପେଟ୍ରୋଲ ଭରବାକେ ଆଜ୍ଞା ଆସିଛନ୍, ଆଉ ଆମେ ତାଙ୍କୁ ପରିଚୟ ନେଇକରି ପଚରାମା ଯେ ଆଜ୍ଞା, ଆଜି ସାରା ଓଡ଼ିଶାରେ ପେଟ୍ରୋଲ ଡିଜେଲର ଅସୁବିଧା ସମ୍ମୁଖୀନ ହଉଛନ୍ ଲୋକ, ଏବଂ କିଛି ଜାଗାରେ ଆମ୍ବୁଲାନ୍ସ ବି ପେଟ୍ରୋଲ ସରିଗଲେ ରୋଗୀ ଅସୁବିଧା ହେଇଯାଉଛେ, କିଛି ଜାଗାରେ ଲୋକ ଚାଷ କରି ନି ପାରବାର୍, ପେଟ୍ରୋଲ ନି ହେଲେ, ଡିଜେଲ ନି ହେଲେ ଚାଷ କରି ନି ପାରବାର୍। ତେବେ ଆପଣ ପରିଚୟ ଦେବେ ଯେ ସାରା ଓଡ଼ିଶାରେ ପେଟ୍ରୋଲର ଡିଜେଲର ବହୁତ ଘୋର ଅସୁବିଧା ଅଛି, କିନ୍ତୁ ସରକାର କହୁଛନ୍ ଆମର ପାଖେ ପେଟ୍ରୋଲର ଅଭାବ ନି ନା।
ତ ଏଇଟା ତ ଟାଙ୍କି ବନ୍ଦ ହେଇଛେ, ପେଟ୍ରୋଲ ଅଛେ ବୋଲଛନ୍, ପଠଉଛନ୍ କି କେନ୍ତା ହଉଛେ, ବନ୍ଦ ହେଇଛେ, ପେଟ୍ରୋଲ ନାଇଁ ଦେବାର୍। ପେଟ୍ରୋଲ ଥାଇ କରି ନାଇଁ ନା ବୋଲୁଛନ୍ କି ଅଛେ ବୋଲୁଛନ୍, କାଁ ପତା ନାଇଁ।
କିନ୍ତୁ ସରକାର କହୁଛନ୍ ଯେ ଆମର ଓଡ଼ିଶାରେ ପେଟ୍ରୋଲର ଅଭାବ ନି ନା।
ଇହାଦେ କେନ୍ତା ବନ୍ଦ ହେଲା ସେ, ଅଭାବ ନାଇଁ ନ ବୋଲେ? ପେଟ୍ରୋଲ ହେଇଥିବା।
ଭିତରେ ଅଛେ, ମେଟ୍ ତଲେ ଅଛେ। ହେଁ?
ହେଇଥିବା, ଆମେ ହେଲେ ଦେଖୁଛୁ।
ହଁ। ଆଉ ବି ଆଜ୍ଞା ମାନେ ପେଟ୍ରୋଲ କାଜେ ଆସିଛନ୍ ଆଉ।
ଭେଲ ରେଟ୍ ଉଟା ବଢାବା ଲାଗି ଏନ୍ତା ଭେଲ କରୁଛନ୍।
ରେଟ୍ ତ 3 ଟଙ୍କା ଉପରେ ବଢିଥିଲା।
ହଁ।
ତୁରେକେଲା ବ୍ଲକରେ ଏଇଟା ଗୋଟେ ପେଟ୍ରୋଲ ଟ୍ୟାଙ୍କ, ଯେନ୍ଟା କି 15 କିଲୋମିଟର ରେଡିୟସ୍ ଭିତରେ ପେଟ୍ରୋଲ ପମ୍ପ ଆଉ ନାଇଁ ନା।
ନାଇଁ ନା।
ଯେନ୍ଟା କି ଲାଠୁର, ତାର ପଛେ ଗଲା ଯେ ଆପଣ ସିଧା ଯିବେ ବେଲେ ଏନେ ଖଡ଼ିଆଲ, ତାର ପଛେ ଏନେ ସିଧା ଯିବେ ବେଲେ ଆପଣ କଣ୍ଟାବାଞ୍ଜି। କିନ୍ତୁ ଇ 15 କିଲୋମିଟର ରେଡିୟସ୍ ଭିତରେ ପେଟ୍ରୋଲ ପମ୍ପ ନିନା। ଇ ପେଟ୍ରୋଲ ପମ୍ପରେ ଲୋକ ବହୁତ ଭରସା
ଭରସା, ହଁ, ଭରସା କରିଛୁ।
ଆପଣ ପେଟ୍ରୋଲ ଭରବାକେ ଆଇଥିଲେ?
ହେଇଥିଲୁ।
ଯେ କେନ୍ତା ହେଲା ଏଇଟା?
ବନ୍ଦ ତ ଅଛେ, ତ ଖୋଲା ରହି କରି ନାଇଁ ନ ବୋଲକରି କହିବାର କଥା, ତେଲ ଅଛେ ନି ଅଛେ କି କାଣା ରେଟ୍ ବଢାବା ଲାଗି ଏନ୍ତା କରୁଛନ୍, କାଁ ଜାନବେ?
ଏବେ ଆଉ ବି ଲୋକ ଅଛନ୍, ଆଉ ପେଟ୍ରୋଲ ଭରବାକେ ଆସିଛନ୍। ଆମେ ତ ପଚରାମା, ଯେହେତୁ ଆଜ୍ଞା ବି ଆସିଛନ୍ ପେଟ୍ରୋଲ ଭରବାକେ, ଯେ ଆଜ୍ଞା, ଆପଣ ପେଟ୍ରୋଲ ଭରବାକେ ଆସିଛନ୍, ଯେ ପେଟ୍ରୋଲ ମିଲବା ବୋଲି କହୁଛନ୍?
ପେଟ୍ରୋଲ ନାଇଁ ନ ବୋଲଛନ୍ ଆଜ୍ଞା। ନାଇଁ ନ ବୋଲଛନ୍।
ତ କେନ୍ତା ଅସୁବିଧାର ସମ୍ମୁଖୀନ?
ଅସୁବିଧା ତ ମୁସ୍କିଲ ଲାଷ୍ଟକେ ଠେଲି ଠେଲି ଯିବାର ପଡ଼ବା ଆଜ୍ଞା ଗାଡ଼ିକେ। ଆର୍ କେନ୍ତା କର୍ମା କହୁନ୍?
ବିଶେଷ କରି ଆପଣ ମାନେ ଚାଷ କାମ ବି କରୁଛନ୍।
ଚାଷ କାମ ଲାଗି ତ ଆଜ୍ଞା ଟ୍ରାକ୍ଟର ଲାଗି ତେଲ ନାଇଁ ମିଲବାର୍।
କେନ୍ତା ଅସୁବିଧା?
ମେନ୍ ଆମର ଅସୁବିଧା ହେଲା, ଇହାଦେ ଆମେ ଚାଷୀ ଲୋକମାନେ ଅଛୁଁ।
ହଁ।
ଟ୍ରାକ୍ଟର ଲାଗି କାଲି ଲାଠୁର ବି ଯାଇଥିଲି ଆଜ୍ଞା।
ହଁ।
ଡବା ମାନେ ଲାଇନ୍ ଲଗା ହେଇଛେ।
ହଁ।
ହେଲେ ତେଲ ନାଇନ। ଇହାଦେ ଆମେ ଚାଷୀ ଲୋକ।
ଚାଷ କାମ, ଚାଷର ସମୟ ହେଲାନ।
ସମୟ ନାଇଁ ଆଜ୍ଞା, ଇହାଦେ ବର୍ଷା ବି ହେଇଛେ ଆଜ୍ଞା, ଆମର ଅଞ୍ଚଳରେ ବର୍ଷା ବି ହେଇଛେ, ହେଲେ ଜୁତି ନି ପାରବାର୍। ହଁ ଆଜ୍ଞା, ଜୁତି ବି ନି ପାରବାର୍।
ତ ସରକାର କହୁଛନ୍ ଯେ ପେଟ୍ରୋଲର ଅଭାବ ଓଡ଼ିଶାରେ ନି ନା।
ଅଭାବ ତ ହଉଛେ ଆଜ୍ଞା।
ଇଟା କେନ୍ ପେଟ୍ରୋଲ?
କେନ ଲୁକେଇ କରି ରଖିଥିବେ। ଯଦି ବି ଅଭାବ ନାଇଁ ନା ବୋଲଛନ୍।
ତେବେ ଓଡ଼ିଶା ସରକାରର କର୍ମଚାରୀ ଏବଂ ଦାୟିତ୍ୱରେ ଥିବା ଅଧିକାରୀ ସେମାନେ ପ୍ରତିକ୍ରିୟା ଦଉଛନ୍ ଯେ ଆମର ଓଡ଼ିଶାରେ ଆମର ସରକାର ତରଫରୁ, ଆମର ବ୍ୟବସ୍ଥା ତରଫରୁ ପେଟ୍ରୋଲ ଅଭାବ ନି ନା। କିନ୍ତୁ ପ୍ରକୃତରେ ଯଦି ଦେଖମା ବେଲେ ଇଟା ତ ପେଟ୍ରୋଲ ନି ମିଲବାର, ଆମେ ତ ମିଛ ନି କହେବାର। ପେଟ୍ରୋଲ ଟ୍ୟାଙ୍କରେ ଯେ କିଏ କର୍ମଚାରୀ ବି ଭାଇ ନି ନ, ସେ ଭିତରେ ଥିବେ। ଭାଇ, କେବନୁ ପେଟ୍ରୋଲ ନି ନା? କାଲି ଠାରୁ ନି ନା। ଆରୁ ପେଟ୍ରୋଲ ସରିଗଲା କେ ବନ୍ଦ କରିଛ କେ?
ସରିଗଲେ ବନ୍ଦ କରିଛ।
କେନ୍ତା କରବ ସରିଗଲେ ଆରୁ?
ସରିଗଲେ କେନ୍ତା କରମୁ? ଲୋଡ ନି ଦେବାର।
ଲୋକ ଆସୁଛନ୍।
ସିଆଡୁ ଲୋଡ ନି ଦେବାର।
ହେଁ?
ସିଆଡୁ ଡିପୁରୁ ଲୋଡ ନି ହେବାର ଗାଡ଼ି। ବେଲେ ଆଜି ଲୋଡ ହେଇଛେ, ଆଜି ଆସୁଛେ।
ଖୁବ୍ ଲୋକ ଆସୁଛନ୍।
ବହୁତ ଲୋକ ଆସିକି ଫିରି ଯାଉଛନ୍।
କେନ୍ତା କରବ? ପେଟ୍ରୋଲ ତ ସରି ଯାଉଛେ, ଲୋକ ହଇରାଣ ହେଇଯାଉଛନ୍।
ହଇରାଣ ଏକା ଏବେ।
ଆଜ୍ଞା, ଆପଣ ଗୋଟେ ବୁଦ୍ଧିଜୀବୀ ହିସାବରେ, ଯେହେତୁ ତୁରେକେଲା ବ୍ଲକରେ ଇ ପେଟ୍ରୋଲ ଟ୍ୟାଙ୍କ ବହୁତ ଲୋକ ନିର୍ଭର କରସନ୍, ଆପଣ ବି ନିର୍ଭର କରସନ୍ ଏବଂ ଚାଷୀ ମାନେ ବିଶେଷ କରି ବି ନିର୍ଭର କରସନ୍।
ମୋର ତ ଆଜ୍ଞା ଧାନ ନି କାଟବାର ଆଜ୍ଞା, ଧାନ ଲାଗି ଡିଜେଲ ଲାଗି ଯାଇଥିଲି, ହାରଭେଷ୍ଟର କାଟବାର, ଧାନ ଖପି ଗଲାନ। 10 ଏକର ଧାନ ଚାଷ କରୁଛେ।
ହଁ।
ପୁରା ଲଟକି ଗଲା ଧାନ।
ଗଲା କାଲିରୁ ଇନେ ପେଟ୍ରୋଲ ଅଭାବ ଅଛେ।
ମୁଁ ତ ଗଲା କାଲି ଆଜି ଆସିଥିଲି ବୋଲୁନ୍ ତ।
ହଁ, ଇହାଦେ ଗଲା କାଲିରୁ ଅଭାବ ଅଛେ। ତେବେ ଆମେ କାହାକୁ ଇଟା କହେମା ଯେ ସରକାରକୁ କାଣା କହେବେ ଆପଣ? ପ୍ରଶାସନକେ କାଣା କହେବେ?
କାଣା କହେମା ଆଜ୍ଞା?
ହଁ, ଜଲଦି ପେଟ୍ରୋଲ ପଠାଉନ୍ କି କାଣା?
ପ୍ରଶାସନକେ କହିଲେ କାଁ କାମ ଦେବା?
ହଁ।
ସେମାନେ କାଁ ଥିଲା ନି ଦେବା, ସରିଗଲେ ବିଜେରେ କାଁ କରବେ? ବାହାରୁ ଆଉଲେ ଦେବା। କାହା କହିଲେ କାମ ଦେବା କହୁନ୍? କାହା କହିଲେ କାମ ନି ଦେନ। ଆପଣ ମାନେ କହୁନ୍, ମିଡିଆ ବାଲେ କହୁନ୍ ଆପଣ। ହୋ ହଲ୍ଲା କରୁନ୍ ଟିକେ। ବୁଝିଲେ କି?
ସରକାର କହୁଛନ୍ ଯେ ପେଟ୍ରୋଲ ଓଡ଼ିଶାରେ ଅଭାବ ନି ନା।
ନାଇଁ ନା ତ।
କିନ୍ତୁ ଇଟା ତ ଅଭାବ କି ଭାବ?
ହଁ। ମୋର ଧାନ ଖପିଗଲା, ଚାଲୁନ୍ ଦେଖମା ଆପଣ କେନ୍ତା ହେଇଛେ, ପଡ଼ିଗଲା ତଲେ ଧାନ।
ତେବେ ଚାଷୀମାନେ ଆସୁଛନ୍, ଯିଏ ମାନେ ଚାଲକ ଅଛନ୍, ଯେନ୍ ମାନେ ପେଟ୍ରୋଲ ନି ହେଲେ ନି ବଚନ୍, ସମସ୍ତଙ୍କୁ ପେଟ୍ରୋଲ ଦରକାର। ଚାଷୀକେ ବି ଦରକାର, ଯେନ୍ ମାନେ ମୋଟରସାଇକେଲକେ ବି ଦରକାର, ଯେନ୍ ମାନେ ଡିଜେଲ, ଯେନ୍ ମାନେ ଫୋର ହ୍ୱିଲର ଚଲଉଛନ୍, ସେମାନକେ ବି ଦରକାର। ତେବେ ଓଡ଼ିଶା ସରକାର ଯେନ୍ ପ୍ରକାର ମନ୍ତବ୍ୟ ଦଉଛନ୍, ଗୋଟେ ହାସ୍ୟାସ୍ପଦ ମନ୍ତବ୍ୟ ଏବଂ ଲଜ୍ଜାଜନକ ମନ୍ତବ୍ୟ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣୁନ୍ ଯେ ଗୋଟେ ପ୍ରକାର ସରକାର ମିଛ କହୁଛନ୍ ନା ପେଟ୍ରୋଲ ପମ୍ପ ବାଲା ମିଛ କହୁଛନ୍। ପେଟ୍ରୋଲ ପମ୍ପ ବାଲା କହୁଛନ୍ 2 ଦିନ ହେଲା ପେଟ୍ରୋଲ ନିନା, ଯେନ୍ ମାନେ ପେଟ୍ରୋଲ ଭରବାକେ ଆସିଛନ୍ ସେମାନେ ବି କହୁଛନ୍ ଯେ ପେଟ୍ରୋଲ ଇନେ ନିନା। ତେବେ ସରକାର ଏବଂ କଷ୍ଟମର ଏବଂ ପେଟ୍ରୋଲ ପମ୍ପ ଭିତରେ ଆପଣ କେନ୍ ମିଛ କହୁଛେ ଆପଣମାନେ ଜାଣବେ। ତେବେ ରାଜ୍ୟ ସରକାର ପରିବର୍ତ୍ତନ ହେଇଛେ, ଭାରତ ସରକାର ପରିବର୍ତ୍ତନ ହେଇଛେ, ପରିବର୍ତ୍ତନ ହିଁ ବିକାଶର କଥା ଏବଂ ବ୍ୟବସ୍ଥା ଠିକ୍ ହିସାବରେ ପରିବର୍ତ୍ତନ ହେବା, ତାହେଲେ ଲୋକ ଉପକୃତ ହେବେ। ତେବେ ଡବଲ ଇଞ୍ଜିନ ସରକାର, ଡବଲ ଇଞ୍ଜିନର ବ୍ୟବସ୍ଥା ଥିବା ସତ୍ତ୍ୱେ ଲୋକ ଯଦି ଇ ପ୍ରକାର ହଇରାଣ ହେବେ, ତାହେଲେ ଆମେ କାହାକେ ନିନ୍ଦା ଦେମା? ଚାଷବାସର ଅସୁବିଧା ହଉଛେ, ଯେନ୍ ମାନେ ଚାଷ କରୁଛନ୍ ସେମାନେ ବି ଆଚ୍ଛା, ଏବେ ଆଜକାଲ ଆର୍ ହଲ୍ ଜୋତା ଜୋତି ନି କରବା ନା ଲୋକ।
ହଲ୍ ଏବେ ବେଶୀ ପ୍ରାୟ ଟ୍ରାକ୍ଟରରେ।
ଟ୍ରାକ୍ଟର ଜୋତୁଛନ୍।
ପ୍ରାୟ ଟ୍ରାକ୍ଟରରେ ଜୋତୁଛନ୍।
କି ରୋଟାଭେଟର ଚଲଉଛନ୍।
ହଁ, ରୋଟାଭେଟର ଚଲଉଛନ୍। ଆଜି ଆମେ ଧାନ କାଟବାର ଲାଗି ଆସିଛୁଁ, କେନ୍ଥି ଲାଗି ଡିଜେଲ ଠାନୁ ମିଲଲେ ହାରଭେଷ୍ଟର ଗାଡ଼ି ଯେନ୍ଟା ଚଲବା ଆଜ୍ଞା, ପାକା ଯେନ୍ କହୁଥିଲି କେଁ।
କଣ୍ଟାବାଞ୍ଜି ଟିକେ ଦେଖି ଦୁଖା ଯେତେ କି ନି?
ହେତ୍କି ଦୁରିଆ ଫେର୍ ଟ୍ରାନ୍ସପୋର୍ଟିଂ ଅସୁବିଧା ଅଛେ କି ନି ଆଜ୍ଞା, ଯେହେତୁ ପାଖେ ପାଖେ ଟ୍ୟାଙ୍କ ଅଛେ ବୋଲେ ସୁବିଧା।
ସରକାରକେ କାଣା ଆପଣ ଦାବି କରବେ?
ସରକାର ତ ସବୁ ତ ଲାଇନ୍ ଲଗେଇଦେଲେ ଆଜ୍ଞା। ପହଲା ତ ପଇସା ତେ ଲାଇନ୍ ଲଗାଲେ, ନୋଟବନ୍ଦୀ କଲେ, ତାରପରେ ପଲ୍ୟୁସନ ସାର୍ଟିଫିକେଟରେ ଲାଇନ୍ ଲଗାଲେ। ତାର ମାନେ ଅନେକ ଜିନିଷ ଯେତେ ବି ଅଛେ ସବୁ।
ସରକାର କହୁଛନ୍, ତାଙ୍କର କହୁଛନ୍, ନିଜର ମହି ଭଲ୍ ଯେ ଆମେ ବହୁତ ସୁବିଧା କରୁଛୁଁ ବୋଲି କହୁଛନ୍।
ତାରପରେ ଧାନ ବିକା ତେ ଲାଇନ୍ ଲଗାଲେ, କେନ୍ ଜିନିଷ ତେ ଲାଇନ୍ ନାଇଁ ଲଗାବାର କହୁନ୍?
ଆର୍ ଲାଇନ୍
ବାକି ଡବଲ ଇଞ୍ଜିନ, ଡବଲ ଇଞ୍ଜିନ ଜାଗାରେ ଟ୍ରିପଲ ଇଞ୍ଜିନ ବି ହେଇଛେ। ହେଲେ ଲାଇନ୍ ଲାଗବାଟା ନି ଛାଡ଼ବାର ପବ୍ଲିକ।
ଲାଇନ୍ ଲାଗବାକେ ପଡୁଛେ।
ପଡୁଛେ ଆଜ୍ଞା, ସବୁଥି। ସବୁ।
ତେବେ ଲୋକ ବାସ୍ତବିକ କ୍ଷେତ୍ରରେ ହଇରାଣ ହଉଛନ୍ ଏବଂ ସରକାରର ଯେନ୍ ଅବ୍ୟବସ୍ଥା ଅଛେ, ଏଟା କେନ୍ତା କରି ଜଲ୍ଦି ସ୍ୱାଭାବିକ ହେବା ବ୍ୟବସ୍ଥା ଏବଂ ଲୋକ ଉପକୃତ ହେବେ। ଆଉ କିଛି ଦିନଟା ପରେ ଆମେ ଯଦି କହେମା ବର୍ଷା ମାସ ଆସବା, ଏବେ ଟିକେ ଟିକେ ବର୍ଷା ହଉଛେ, ଯେନ୍ଟା କି ଲୋକ ଇ ବର୍ଷାରେ ଚାଷବାସରେ ଜୋତି ପାରବେ। ଏବେ ନଙ୍ଗଲ ହଲ୍ ଲୋକ ନି କରବାର୍, ଟ୍ରାକ୍ଟରରେ ଯେତେବେଲେ ଚାଷ କରୁଛନ୍, ଯେ ଟ୍ରାକ୍ଟର ଡିଜେଲରେ ଚାଲସି ଆଜ୍ଞା, ଟ୍ରାକ୍ଟର କୌଣସି ହାଲତରେ ପେନ୍ ନି ଚାଲେ। ଯେତେବେଲେ ଡିଜେଲ ଯଦି ନି ଥିବା, ଚାଷୀ ହଇରାଣ ହେବା, ଡିଜେଲ ଯଦି ପେଟ୍ରୋଲ ନି ଥିବା, ରାଇଡର ହଇରାଣ ହେବା, ଯେନ୍ମାନେ ଚଲଉଛନ୍। ତେବେ ବହୁତ ଅସୁବିଧାର ସମ୍ମୁଖୀନ ଯେତେବେଲେ ହଉଛନ୍, ସାରା ଓଡ଼ିଶାରେ ହାହାକାର ଚାଲିଛେ। ଆମେ ସାରା ଓଡ଼ିଶାର ଆମେ ଚିତ୍ର ଦେଖୁଛନ୍ ଆପଣମାନେ। ଏତେ ହାହାକାର ହେବା ସତ୍ତ୍ୱେ ସରକାର କହୁଛନ୍, ବ୍ୟବସ୍ଥା କହୁଛେ, ଅଧିକାରୀ କହୁଛେ ଯେ ଓଡ଼ିଶାରେ ପେଟ୍ରୋଲ ଡିଜେଲର ଅଭାବ ନାଇଁ ନା।
ନାଇଁ ନା।
ଏଇଟା ଗୋଟେ ଲଜ୍ଜାଜନକ ମନ୍ତବ୍ୟ।
ଟାଙ୍କିରେ ତ ତେଲ ଖାଲି ଅଛେ ଆଜ୍ଞା। ମନ୍ତ୍ରୀ କହୁଛନ୍ ଯେ ଡିଜେଲ ପେଟ୍ରୋଲ ନିକା ସଫିସିଏଣ୍ଟ ଅଛି। ହଁ। ହେଲେ ଇନେ ତ ନାଇଁ ନ ଆଜ୍ଞା।
ତେବେ ଆପଣ ବ୍ୟବସ୍ଥା ଦେଖୁନ୍, ଆଗକେ ଆପଣମାନେ ବି ଇତାର ଉପରେ ସଂଘର୍ଷ କରୁନ୍, ଆଉ ଆଗକେ କେନ୍ତା ବ୍ୟବସ୍ଥା ସ୍ୱାଭାବିକ ହେବା ସେ ତାର ଉପରେ ଆପଣମାନେ ବି ସୂଚନା ଦଉନ୍, ଆପଣମାନେ ବି ଲାଗି ପଡୁନ୍।